ଭାରତବର୍ଷରେ କେହି ଶହଧାରୀ ମିନିଷ୍ଟର ହେବାର ଅବଶ୍ୟ ସମୟ ଅଚାନକ ସୃଷ୍ଟି ହେବ। ତୋପ ଦିହରେ ଆଉ ତୋପ ବନ୍ଧୁକ ସାହାଯ୍ୟରେ ଯୁଦ୍ଧ ହେବ। ଏ ଯେଉଁ କ୍ଷେପଣାସ୍ତ୍ର ସବୁ ନଷ୍ଟ ହେଇଯିବ, ବହୁତ ଲୋକ ମରିଯିବେ। ଦୁର୍ଯ୍ୟୋଧନ, ଅର୍ଜୁନ, ଭୀମ, ନକୁଳ, ସହଦେବ ଏ ସମସ୍ତେ ଜନ୍ମ ହେଇଯାଇଛନ୍ତି। ନାରାୟଣ ରଖ ବୋଲି ଡାକିବେ ସମସ୍ତେ ଏକ ମୁଖ ହେଇକି, ହେ ନାରାୟଣ ରକ୍ଷା କର। ଯେତେବେଳେ ସଂସାର ଭିତରେ ଝାଞ୍ଜ ମୃଦଙ୍ଗ କୀର୍ତ୍ତନ ବାଜି ଉନ୍ମାଦ ନେଇକି ଡାକିବେ, ସେତିକିବେଳେ ହିଁ ପ୍ରଭୁ ଆସିବେ ଆଉ ସେତିକିବେଳେ ହିଁ ପୃଥିବୀକି ରକ୍ଷା କରିବେ।
ଦେଶ ବିଦେଶର ଟିକନିକ ଖବର ଦେଖିବାକୁ ଚାହୁଁଛନ୍ତି କି? ତାହେଲେ ଡେରି କାହିଁକି? ଆଜି ହିଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଭିଡ଼ିଓର ଡେସ୍କ୍ରିପସନକୁ ଯାଆନ୍ତୁ ଏବଂ ଲିଙ୍କରେ କ୍ଲିକ୍ କରି ଡାଉନଲୋଡ୍ କରନ୍ତୁ ଏବଂ ହାତ ଟିପରି ପାଆନ୍ତୁ ଫଟାଫଟ ଅପଡେଟ୍।
ତେବେ 10 ଦିନ ହେଲା ଚାଲିଛି ବର୍ତ୍ତମାନ ଘମାଘୋଟ ଯୁଦ୍ଧ ରୁଷ ଏବଂ ୟୁକ୍ରେନ ମଧ୍ୟରେ। ସେପଟେ ସ୍କୁଲ କଲେଜ ବି ବାଦ ପଡ଼ିନି, ବୋମା ମାଡ଼ ହେଉଛି ସ୍କୁଲ ଆଉ କଲେଜ ଉପରେ। ବର୍ତ୍ତମାନ ଲକ୍ଷାଧିକ ସଂଖ୍ୟାରେ ଲୋକମାନେ ସ୍ଥାନାନ୍ତରିତ ହେବାକୁ ଚେଷ୍ଟା କରୁଛନ୍ତି, ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ପଳେଇ ଯିବାକୁ ଚେଷ୍ଟା କରୁଛନ୍ତି, ଦେଶ ଛାଡ଼ିକି ମଧ୍ୟ ପଳେଇ ଯିବାକୁ ଚେଷ୍ଟା କରୁଛନ୍ତି। ଫସି ରହିଥିଲେ ଅନେକ କିଛି ଭାରତୀୟ ଷ୍ଟୁଡେଣ୍ଟ, ସେମାନଙ୍କୁ ମଧ୍ୟ ଅପରେସନ ଗଙ୍ଗା ଦ୍ୱାରା ରେସ୍କ୍ୟୁ କରାଯିବାର ତତ୍ପରତା ଦେଖାଇଛି ଭାରତ ସରକାର। ତେବେ ଏ ଯୁଦ୍ଧ ଜଟିଳରୁ ଜଟିଳ ପରିସ୍ଥିତି ଆଡ଼କୁ ଗତି କରିବ ନା ଆଉ କିଛି ମୋଡ଼ ବଦଳାଇବ ଯୁଦ୍ଧ? ଏପଟେ ରୁଷ ପରମାଣୁ ବୋମାର ଧମକ ଦେଇଛି, ଆଉ ସେପଟେ ଅନେକ କିଛି ୟୁରୋପୀୟ କଣ୍ଟ୍ରି ଏକଜୁଟ ହୋଇ ସହାୟତାର ହାତ ବଢ଼ାଇଛନ୍ତି ୟୁକ୍ରେନକୁ। ଖାଲି ସେତିକି ନୁହେଁ, ଏପଟେ ପୁଟିନ ମଧ୍ୟ ବିଶ୍ୱବାସୀଙ୍କୁ ଦେଇଛନ୍ତି ଧମକ, ଯିଏ ବି ୟୁକ୍ରେନକୁ ସହାୟତାର ହାତ ବଢ଼ାଇବ, ଇତିହାସ ସାକ୍ଷୀ ଅଛି, ତାର ଅବସ୍ଥା କ'ଣ ହେବ କେହି କଳ୍ପନା କରିପାରିବେ ନାହିଁ। ପୁଟିନ ଏଇଟା ମଧ୍ୟ କହିଛନ୍ତି, ଯୁଦ୍ଧର ଭୟାବହତା ଏତେ ତୀବ୍ର ହେବ ଯେ ନା ଇତିହାସ ବନେଇଲା ବାଲା ରହିବେ ନା ଇତିହାସ ପଢ଼ିଲା ବାଲା ଲୋକ ରହିବେ। ତେବେ ମାଳିକା କ'ଣ କହୁଛି, ଖାସ କରି ମାଳିକା ଗଣନା କ'ଣ କହୁଛି ଯୁଦ୍ଧ ସମ୍ପର୍କରେ ଜାଣିବା ମାଳିକା ଭକ୍ତ ଶ୍ରୀ ପ୍ରହ୍ଲାଦ ନାୟକ ଠାରୁ। ବାବା, ଆପଣ ସ୍ୱାଗତ କରୁଛି।
ନମସ୍କାର।
ବାବା, ଆପଣ ତ ବିଶିଷ୍ଟ ଜ୍ୟୋତିର୍ବିଦ, ମାଳିକା ଗଣନା କ'ଣ କହୁଛି ଯୁଦ୍ଧକୁ ନେଇ?
ବାପା, ଇଏ ତ ଖଣ୍ଡ ପ୍ରଳୟ ହେଉଛି, ଖଣ୍ଡ ପ୍ରଳୟ ବି ହବ। ଲୋକମାନଙ୍କର ଯେଉଁ ଧାରଣା ରହିଛି ଯେ ଏଇଟା ତୃତୀୟ ବିଶ୍ୱଯୁଦ୍ଧ ହେଇଯିବ, ରୁଷ ଯେଉଁ ଯୁଦ୍ଧଟି କରିଛି ଆରମ୍ଭ, ଏଇଟା ତୃତୀୟ ବିଶ୍ୱଯୁଦ୍ଧ ସମୟ ଆସିନି, ଆହୁରି ଡେରି ଅଛି। କାରଣ ଯେତେବେଳେ ଦେଶ ପୃଥିବୀ ଧ୍ୱଂସ ହେବାକୁ ଯାଇଛି, ଯୁଗର ଯେତେବେଳେ ସମାପ୍ତି ହେବାକୁ ଯାଇଛି, ଆମର ପ୍ରମାଣ ରହିଛି ଯେ ସତ୍ୟଯୁଗ ଯେତେବେଳେ ଶେଷ ହେବାକୁ ଗଲା, ସେ ଶହଧାରୀ ମିନିଷ୍ଟର ଦିଲ୍ଲୀ ସିଂହାସନରେ ଥିଲେ, ବଳି ରାଜା ପାଖରେ ଶୁକ୍ରାଚାର୍ଯ୍ୟ ଥିଲେ, ସେ ଶହଧାରୀ। ତ୍ରେତୟା ଯୁଗ ଯେତେବେଳେ ଧ୍ୱଂସ ହେବାକୁ ଗଲା, ରାବଣ ପାଖରେ ସେ ଶହଧାରୀ ମିନିଷ୍ଟର କିଏ ଶୁକସାରଣ ଥିଲେ। ଦ୍ୱାପର ଯୁଗ ଯେତେବେଳେ ଶେଷ ହେବାକୁ ଗଲା, ସେଇ ଶହଧାରୀ ମିନିଷ୍ଟର ସଞ୍ଜୟ ଧୃତରାଷ୍ଟ୍ର ପାଖରେ ଥିଲେ। ଯେ ପର୍ଯ୍ୟନ୍ତ ଦିଲ୍ଲୀ ସିଂହାସନ ଉପରେ ଶହଧାରୀ ଲୋକ ପ୍ରାଇମ୍ ମିନିଷ୍ଟର ନ ହେଇଛି, ସେ ପର୍ଯ୍ୟନ୍ତ ବିଶ୍ୱଯୁଦ୍ଧ ହେବ ନାହିଁ। କିନ୍ତୁ ଏ ଯୁଦ୍ଧ ଏମିତି ହେଇକି ବନ୍ଦ ହେବ। କିନ୍ତୁ ସେଇ ଯେଉଁ ପ୍ରକାର ମନୁଷ୍ୟଙ୍କ ଧାରଣା ରହୁଛି ଯେ କି ବିଶ୍ୱଯୁଦ୍ଧ ହେଇଯିବ, ବହୁତ ଲୋକ ମରିଯିବେ, ଏସବୁ ସମୟ ହେଇକି ଆସିନି, ଆହୁରି ଟିକେ ଡେରି ଅଛି।
ତେବେ ସେଇ ଶହଧାରୀ ବ୍ୟକ୍ତି ଜଣ କିଏ?
ବାପା, ସେ କଥା ତ କହିହେବ ନାହିଁ। ଭାରତବର୍ଷରେ କେହି ଶହଧାରୀ ମିନିଷ୍ଟର ହେବାର ଅବଶ୍ୟ ସମୟ ଅଚାନକ ସୃଷ୍ଟି ହେବ। ସେ ଶହଧାରୀ ଲୋକ ଯିଏ ବସିବ, ସେ କଳାଧାରୀ ଲୋକ ଥବ।
ଆଚ୍ଛା, କଳା ବର୍ଣ୍ଣର।
ହଁ, କଳାଧାରୀ ଲୋକ ଥବ ଯିଏକି ତାର ଐଶ୍ୱରିକ ଶକ୍ତି ନିଶ୍ଚିନ୍ତ ଥିବ।
କଳାଧାରୀ ଲୋକ, ଆଚ୍ଛା।
ମୋଦି ସରକାର ଯେମିତି ବର୍ତ୍ତମାନ ବସିଛି, ମୋଦି ସରକାର ମଧ୍ୟ ଜଣେ ଐଶ୍ୱରିକ ସମ୍ପୂର୍ଣ୍ଣ ବ୍ୟକ୍ତି। କାରଣ ମୋଦି ସରକାରଙ୍କ ପାଖରେ ଯେଉଁ ଐଶ୍ୱରିକ ଶକ୍ତି ନଥାନ୍ତା, ଆପଣ ଦେଖନ୍ତୁ, ଗୋଟେ ମିନିଷ୍ଟର ହେଇକି ସେ ଦାଢ଼ି ରଖିଛି, ତାର ଗୁରୁ ବି ହିମାଳୟରେ ରହିଛି ବୋଲି ଆମେ ଶୁଣିବାକୁ ପାଉଛୁ, କିନ୍ତୁ ସେ ଜଣେ ସାଧୁ ଲୋକ। ସେମିତି ସହଧାରୀ ବ୍ୟକ୍ତି ଯିଏ ଆସିବ, ଦିଲ୍ଲୀ ସିଂହାସନରେ ବସିବ, ସେତେବେଳେ ହିଁ ଦୁନିଆ ଶେଷ ହେବାକୁ ଯିବ। ତିନୋ ଚାରୋଟି ଚିହ୍ନ ବି ଅଛି ଭଗବାନଙ୍କର, ଶଙ୍ଖ, ଚକ୍ର, ଗଦା, ପଦ୍ମ। ଶଙ୍ଖ ଆସିଛି, ଚକ୍ର ଆସିଛି, ପଦ୍ମ ଆସିଛି, ଗଦା ଆସିନାହିଁ। ସେତେବେଳେ ଗଦା ବି ଆସିଯାଇଥିବ। ଆମର ରାଜନୀତି କ୍ଷେତ୍ର ଗୋଟେ ଦଳ, ଗଦା ଦଳ ବାହାରିଥିବେ। ଏଇଟା ଯେତେ ସାମିଲ ହେବ, ଗଦା ଦଳ ଯେତେବେଳେ ଆସିକି ସାମିଲ ହେବ, ସେଇ ଗଦା ଦଳରୁ ବାହାରିବ ସେ ଶହଧାରୀ ପ୍ରାଇମ୍ ମିନିଷ୍ଟର।
ତାରି ପିରିୟଡ଼ରେ ଏ ଦେଶ ଧ୍ୱଂସ ହେବ। ବର୍ତ୍ତମାନ ସେ ସମୟ ଆସିନାହିଁ, ସେ ସମୟ ଆହୁରି ଡେରି ଅଛି।
ତ ଗୋଟେ କଥା ମୋତେ କୁହନ୍ତୁ ବାବା, ଆପଣ ଯୋଉ କହୁଛନ୍ତି ଶହଧାରୀ ବ୍ୟକ୍ତି ଆସିବେ, ଏପଟେ ଗଦା ଚିହ୍ନ ବି ଆସିବ। ମାଳିକା ଗବେଷକମାନେ ଯାହା କହିବାକୁ ଲାଗିଲେଣି, ଏପଟେ ଦେଶ ଭିତରେ ବୁଲୁଥିବ ସୁଦର୍ଶନ ଚକ୍ର, ଆଉ ସେପଟେ ବିଶ୍ୱରେ ବୁଲୁଥିବ ଗଦା, ଗଦା କରିବ ପଦା। ତ ହନୁମାନଙ୍କର ଗଦା କାଳେ ସେ ସମୟରେ ବୁଲୁଥିବ।
ବାପା, ଇଏ ଶେଷ ଯୁଦ୍ଧ ହବ, ସେଇ ତୋପ ଦିହରେ ଆଉ ତୋପ ବନ୍ଧୁକ ସାହାଯ୍ୟରେ ଯୁଦ୍ଧ ହବ। ଏ ଯେଉଁ କ୍ଷେପଣାସ୍ତ୍ର ସବୁ ନଷ୍ଟ ହେଇଯିବ। ଏସବୁ ଅସ୍ତ୍ର ଗୁଡ଼ାକ ମହାପୁରୁଷ କହିଛନ୍ତି, ଯେତିକ ଯାନ୍ତ୍ରିକ ଅସ୍ତ୍ର ସମୟ ଆସିବ ସବୁ ଅଚଳ ହେଇଯିବ। ସେ ଟାଇମ୍ ଆସିନି, ଆହୁରି ଟିକେ ସମୟ ଅଛି। କାହିଁକି ନା ଏଭଳି ବ୍ୟକ୍ତି ସୃଷ୍ଟି ହେବେ, ବାହାରିବେ, ଏମାନେ ଅଛନ୍ତି ଗୁପ୍ତରେ, କେହି ମରିନାହାନ୍ତି। ଆପଣ ଦେଖନ୍ତୁ, ପରାଶର, ଭୃଗୁ, ଅଙ୍ଗିରା, ଅଗସ୍ତି, ମାଣ୍ଡବ୍ୟ, ମାର୍କଣ୍ଡ, ଗର୍ଗ, ଏମାନେ ତ କେଉଁଠି ମରିଛନ୍ତି ବୋଲି ଶାସ୍ତ୍ରରେ ପ୍ରମାଣ ନାହିଁ। ସେମାନେ ଅଛନ୍ତି, ଅମର ହେଇକି ଅଛନ୍ତି।
ଅମର।
ସେ ଦେହ ତ୍ୟାଗ କରନ୍ତି। ଏ ଶରୀରଟା ବୁଢ଼ା ହେଇଗଲା, ଇଏ ଆଉ କାମ କରିପାରିଲାନି, ଅନ୍ୟ ଶରୀରରେ ପ୍ରବେଶ କରିଯାଆନ୍ତି, ଆତ୍ମାକୁ ପରକାୟା କରିଦିଅନ୍ତି। ତେଣୁ ସେମାନେ ଅଛନ୍ତି, ସେମାନେ ସେଇ ସମୟରେ ବାହାରିକି ଏ ପୃଥିବୀକି ଦୁନିଆକୁ ଅଟକେଇବେ, ରକ୍ଷା କରିବେ। ସେ ସମୟ ଆସିନାହିଁ, ବହୁତ ଡେରି ଅଛି।
ଆଚ୍ଛା, ଏ ଯୋଉ ସପ୍ତ ଚିରଞ୍ଜୀବୀ ଅଛନ୍ତି, ତ ସେମାନଙ୍କର ବି ରୋଲ ଅଛି ଯୁଦ୍ଧ ସମୟରେ?
ହଁ, ହଁ, ନିଶ୍ଚିନ୍ତ ଅଛି। ଆପଣ ଦେଖନ୍ତୁ, ପାଗ ଭିଡ଼ୁ ଭିଡ଼ୁ ଯେ କି ହଁ, ଭୂରିଶ୍ରବା ଓଳିଏ ବାକି ରହିଗଲା ତା ପାଇଁକି, ଓଳିଏଟେ ଚାଲିଗଲା।
ଭୂରିଶ୍ରବା। ଆଚ୍ଛା।
କିନ୍ତୁ ଆମର ଅଶ୍ୱତ୍ଥାମା, ଆମର ଅଶ୍ୱତ୍ଥାମା ତ ଯୁଦ୍ଧରେ ବାହାର ଦେବେ। ପ୍ରତ୍ୟେକ ଦୁର୍ଯ୍ୟୋଧନ, ଅର୍ଜୁନ, ଭୀମ, ନକୁଳ, ସହଦେବ ଏ ସମସ୍ତେ ଜନ୍ମ ହେଇଯାଇଛନ୍ତି, ଜନ୍ମ ହେଇଯାଇଛନ୍ତି ଗୁପ୍ତରେ, ସେମାନେ ସବୁ ଅଛନ୍ତି।
ସମସ୍ତେ ଜନ୍ମ ନେଇଛନ୍ତି।
ସେ କଳା ସେପଟକୁ ବାହାରିବ। ଆଉ ଏ
ତ ଗୁପ୍ତରେ ଅଛନ୍ତି ମାନେ ବିଭିନ୍ନ ଦେଶରେ ଅଛନ୍ତି ନା ଆମ ଦେଶ ଭାରତବର୍ଷରେ?
ବିଭିନ୍ନ ଦେଶରେ ଅଛନ୍ତି।
ମାଳିକା ଗବେଷକମାନଙ୍କର କହିବା କଥା, ମହାଭାରତରେ ଯିଏ ଥିଲେ ମହାରଥୀ କର୍ଣ୍ଣ, କର୍ଣ୍ଣଙ୍କ ପାଖରେ ରହିଥିଲା ତାଙ୍କର କବଚ, ରକ୍ଷା କବଚ। ତେବେ କ'ଣ ରକ୍ଷା କବଚ ଆମକୁ ପ୍ରୋଟେକ୍ସନ ଦେଇପାରିବ? ଭାରତର ଲୋକମାନଙ୍କୁ ପ୍ରୋଟେକ୍ସନ ଦବ?
ହଁ, ଏ ପଞ୍ଚୁ ପାଣ୍ଡବ ଯେଉଁମାନେ, ଏମାନଙ୍କର ତ ଜନ୍ମସ୍ଥାନ ଭଗବାନ ମହାପୁରୁଷ ନିର୍ଣ୍ଣୟ କରିଛନ୍ତି। ଯେମିତି କଟକରେ ଯୁଧିଷ୍ଠିର ମହାପ୍ରଭୁ ଜନ୍ମ ହେବେ, ପାଞ୍ଚଟା କଟକ ଅଛି, ଗୋଟିଏ କଟକ ନୁହଁ। ଏ କଟକ ହଉ କେଉଁ କଟକ, ସେ କଟକଟା ଲେଖିଛନ୍ତି, କଟକରେ ଯୁଧିଷ୍ଠିର ମହାପ୍ରଭୁ ଜନ୍ମ ହେବେ,
ଆଚ୍ଛା, ଅମରାବତୀ କଟକ ହେଉ ବା ସେ ହସ୍ତିନା କଟକ ହେଉ।
ଯେଉଁ କଟକ ହଉ। କିନ୍ତୁ ସେମିତି ସମସ୍ତେ ବୀରମାନେ ଜନ୍ମ ହେଇଛନ୍ତି।
ଅର୍ଜୁନ କୋଉଠି ଜନ୍ମ ନେବେ?
ଆଉ କେତେଟା ଅର୍ଜୁନ ବି ସେମିତି ପାଇକରା ଘରେ ଜନ୍ମଗ୍ରହଣ କରିବେ ବୋଲି ପ୍ରମାଣ ଅଛି।
ଆଚ୍ଛା,
ସେମିତି
ଆପଣ ପୂର୍ବରୁ ଆଗରୁ ବି ତ ଗୋଟେ ଭିଡ଼ିଓରେ କହିଛନ୍ତି ଯେ କି ଭୀମ ଜନ୍ମ ନେବେ ଏଇଠି, ଆଉ ତିନିଟା ରଡ଼ି ଦେବେ।
ହଁ, ଲେଖା ତ ଅଛି ଆଜ୍ଞା, ଅମର ଜୁମରେ ଲେଖା ଅଛି ଯେ ଭୀମ ପଦ ଅବଶ୍ୟ ମୋର ବାପା ମନେ ନାହିଁ, ଅମର ଜୁମରେ ପ୍ରମାଣ ଅଛି ଭୀମ ହଂସନାଥଙ୍କ ଠାରୁ ବାହାରିବେ, ତିନିଟା ରଡ଼ି ଦେବେ, ଏଇ କଥାଟା ଲେଖା ଅଛି।
କ'ଣ ଲେଖା ଅଛି ପଦଟି ଟିକେ ଗାଇ ଶୁଣାନ୍ତୁ। ଆଚ୍ଛା,
କିନ୍ତୁ କେଉଁଠି କେତେବେଳେ କେମିତି ଜନ୍ମ ହେବେ ଏକଥା ମହାପୁରୁଷ କିଛି ଲେଖି ନାହାନ୍ତି, ଖାଲି ଏତିକିଟା ସଂକେତ ଦେଇଛନ୍ତି।
ଲେଖି ନାହାନ୍ତି।
ତ ସମସ୍ତେ ଜନ୍ମଗ୍ରହଣ, ଆଉ କେତେ ଗୁଡ଼ାଏ ବୀରମାନେ ମହାଭାରତରେ ଯେଉଁ ଥିଲେ ସେମାନେ ବି ବାହାର ଦେଶରେ ଜନ୍ମଗ୍ରହଣ କରିଛନ୍ତି। ତା ଦ୍ୱାରା ହିଁ ଏ ଦେଶ, ସେମାନେ ସେଇ ଦେଶରେ ଜନ୍ମ କରିକି ଯୁଦ୍ଧ ବି ଆରମ୍ଭ କରିବେ। ସେ ସମୟ ଆସିନାହିଁ। ଲୋକ କହୁଛନ୍ତି ଯେ ଏଇଟା ଗୋଟେ ବିଶ୍ୱଯୁଦ୍ଧ ହେଇଯିବ, ଏଇଟା ହବ ନାହିଁ,
ନାଇଁ, ତେବେ ମହାଭାରତରେ ଯୋଉ ଗୋଟିଏ ଓଳି ଯୁଦ୍ଧ ବାକି ଥିଲା, ତେବେ କ'ଣ ସେଇ ଗୋଟିଏ ଓଳି ସମୟ ପ୍ରାୟ ଆସନ୍ନ?
ଆସିଯାଉଛି, ଟାଇମ୍ ଆସିଗଲାଣି, ଆଉ ଅଳ୍ପ ସମୟ ଭିତରେ ସେ ହେବ। କିନ୍ତୁ ସେ ସମୟଟାକୁ ସେ ନିର୍ଦ୍ଧାର୍ଯ୍ୟ କରିନାହାନ୍ତି, କାରଣ ଯେଉଁଥିରେ ନିର୍ଦ୍ଧାର୍ଯ୍ୟ କରିଛନ୍ତି ସେ ପୋଥି ଏପର୍ଯ୍ୟନ୍ତ ବାହାରକୁ ପ୍ରକାଶ ହେଇନି।
ବାବା, ଆପଣ ତ ବିଶିଷ୍ଟ ଜ୍ୟୋତିର୍ବିଦ, ଆପଣ ଜ୍ୟୋତିଷ ଗଣନା କ'ଣ କହୁଛି?
ତେବେ ଯାହା ବି ହଉ ବାପା, ଦେଖ,
ନା ଆପଣ ଜାଣିଛନ୍ତି କିଛି ଜିନିଷ ଲୁଚଉଛନ୍ତି ନା କହିବାକୁ ଚାହୁଁନାହାନ୍ତି ନା କ'ଣ କେମିତି?
ନାଇଁ ବାପା, ମୁଁ ଲୁଚଉ ନାହିଁ, କ'ଣ ବା ଲୁଚେଇବି, ଆମେ ବା କ'ଣ ଜାଣିଛୁ? ଏ ସାମାନ୍ୟ ଜିନିଷ ଆମକୁ କିଛି ସେମିତି ଜଣା ନାହିଁ, କ'ଣ ବା ଜାଣିଛୁ? ତେଣୁ ଗୋଟିଏ କଥା ହେଉଛି, ସେ ସମୟ ଆଉ କିଛି ଦିନ ଡେରି ଅଛି।
ମୀନ ଶନି ଯୋଉ ପଶି ଆସୁଛି, ବର୍ତ୍ତମାନ କୁମ୍ଭରେ ପ୍ରବେଶ କରିବ ଏଇ ଏପ୍ରିଲ 29 ତାରିଖରେ, ତାପରେ ସେ ସମୟ କଥା ଗଣନା କ'ଣ କହୁଛନ୍ତି?
ତେବେ ଏ ମୀନ ଶନିଟାକୁ ଗେସ୍ କରାଯାଉଛି, କାରଣ କାହିଁକି ନା ଦିବ୍ୟସିଂହଙ୍କ ପିରିୟଡ଼ରେ ସବୁ ଘଟିବ ବୋଲି ମହାପୁରୁଷ ଲେଖିଛନ୍ତି।
ବର୍ତ୍ତମାନ ଯୋଉ ରାଜା ଅଛନ୍ତି ଦିବ୍ୟସିଂହ ଦେବ,
ହଁ, ପ୍ରତି ତିନି ପୁରୁଷରେ ଗୋଟିଏ ଦିବ୍ୟସିଂହ ହୁଅନ୍ତି ଦିଲ୍ଲୀ ପୁରୀରେ।
ପୁରୀରେ।
କିନ୍ତୁ ଏଇଟା ବି ତିନି ପୁରୁଷରେ ଜଣେ, କିନ୍ତୁ ଆଙ୍କୁ ସଂକେତ ଦିଆଯାଇଛି।
ଏଇ ସଂକେତ ଦେବା, ଆଙ୍କର ସନ୍ତାନ ନଥିବ, ଏଇସବୁ ଗୋଟେ ସଂକେତ ମହାପୁରୁଷ ଦେଇଥିବେ ତାରି ପିରିୟଡ଼।
କନ୍ୟା ସନ୍ତାନ ଥିବ।
ହଁ, ତେଣୁ ୟାଙ୍କରି ପିରିୟଡ଼ ସବୁ ଘଟିବ। ତେବେ ଯାହା ବି ହଉ, ଏ 2030 ଭିତରେ କି ଆରି ଭିତରେ 30 କି 35 ଆରି ଭିତରେ ନିଶ୍ଚିନ୍ତ ଗୋଟେ ଭୟଙ୍କର ଜେନେରେସନ୍ ପରିବର୍ତ୍ତନ ହେବ। ବିଶ୍ୱରେ ବହୁତ ଲୋକ ମରିବେ, ଖାଲି ଯୁଦ୍ଧରେ ମରିବେନି, ରୋଗାନ୍ତକ ହେଇକି ବହୁତ ମରିବେ।
ତେବେ ପ୍ରଥମେ ରୋଗ ଆସିବ ନା ପ୍ରଥମେ ଯୁଦ୍ଧ ହେବ ନା ପ୍ରଥମେ ପ୍ରଳୟ ହେବ?
ଆଗ ଯୁଦ୍ଧ ହେବ, ତାପରେ ରୋଗ ଆସିବ,
ଆଗ ଯୁଦ୍ଧ, ତାପରେ ମହାମାରୀ, ତାପରେ ପ୍ରଳୟ।
ଭୟଙ୍କର ମହାମାରୀ ଆସିବ। ହଁ, ଭୟଙ୍କର ମହାମାରୀ ଆସିବ, ଭୟଙ୍କର ରୋଗ ସୃଷ୍ଟି ହେବ, ଯାହାକୁ କେହି ଚିହ୍ନି ପାରିବେନି।
ନା, ଗୋଟେ ରୋଗ ତ ଆମକୁ 2.5 ବର୍ଷ ଧରି ଆକ୍ରାନ୍ତ କଲା, ପୁଣି ଆପଣ କୋଉ ରୋଗ କଥା କହୁଛନ୍ତି?
କିନ୍ତୁ ଏତିକି ଇଏ ତ କିଛି ସାମାନ୍ୟ ରୋଗ ହେଇଛି, କିଛି ଇଏ ସାମାନ୍ୟ, ଆହୁରି ପାୱାରଫୁଲ।
ଏଇଟା ସାମାନ୍ୟ ରୋଗ, ୟାଠାରୁ ଆହୁରି ପାୱାରଫୁଲ ରୋଗ ଆସିବ।
ଦେଖିବୁ ବାପା, ଗୋଟିଏ ସମୟ ଆସିବ,
ଗୋଟେ ଘୁମା ରୋଗ ଆସୁଛି ବୋଲି ଜଣେ କହୁଥିଲେ,
ଆଉ ଘୁମା ରୋଗ ତ ଆସିବ, ଲୋକ ଟଳି ପଡ଼ିବ ସଟ୍ ସଟ୍, ଖୁବ୍ 2 ମିନିଟ୍ 3 ମିନିଟ୍ ଭିତରେ, ମିନିଟ୍ ଭିତରେ ପ୍ରାଣ ଚାଲିଯିବ, ଏମିତିଆ ସମୟ ଆସୁଛି।
3 ମିନିଟ୍ ଭିତରେ ଜୀବନ ଚାଲିବ। ଆଚ୍ଛା,
ଆଉ ଗୋଟେ କଥା ଅଛି, ଦେଖ ବାପା, ଏମିତି ସମୟ ଯେତେବେଳେ ଆସିବ ଜାଣିବ ଏଇଟା ଶେଷ ସମୟ। ସମସ୍ତେ ଡିକ୍ଲେୟାର କରିବେ ଯେଝା ଧର୍ମ, ପ୍ରଭୁଙ୍କ ନାମ ସଂକୀର୍ତ୍ତନ କର। ଝାଞ୍ଜ ମୃଦଙ୍ଗ ବାଜିକି ଏକଦମ ଲୋକମାନେ ଉନ୍ମାଦ ନେଇକି ନାଚିବେ, ବିକଳ ହେଇକି ପ୍ରଭୁଙ୍କୁ ଡାକିବେ। ସର୍ବେ ହୋଇବେ ଏକକାର, ଡାକିବେ ନାରାୟଣ ରଖ ବୋଲି ଡାକିବେ, ସମସ୍ତେ ଏକ ମୁଖ ହେଇକି ହେ ନାରାୟଣ ରକ୍ଷା କର। ଯେତେବେଳେ ସଂସାର ଭିତରେ ଝାଞ୍ଜ ମୃଦଙ୍ଗ କୀର୍ତ୍ତନ ବାଜି ଉନ୍ମାଦ ନେଇକି ଡାକିବେ, ସେତିକିବେଳେ ହିଁ ପ୍ରଭୁ ଆସିବେ ଆଉ ସେତିକିବେଳେ ହିଁ ପୃଥିବୀକି ରକ୍ଷା କରିବେ। ପ୍ରାୟ ମୋର ଅନୁମାନ ଯେ କି ବିଶ୍ୱଯୁଦ୍ଧ ଯେତେବେଳେ ହେବ, ଅତି କ୍ଷୟକ୍ଷତି ହେଇଯିବ, ଲୋକଙ୍କର ଭୟ ଆସିଯିବ, ତେଣୁ ସମସ୍ତେ ପ୍ରଭୁଙ୍କୁ ଡାକିବେ, ଝାଞ୍ଜ ମୃଦଙ୍ଗ ଧରିକି ଡାକିବେ, କୀର୍ତ୍ତନ କରିବେ, ଏକଦମ ଭୟଙ୍କର ନାମ ଭଜନ କରିବେ। ପ୍ରତ୍ୟେକ ଗାଁରେ ଶହ ଶହ ଲକ୍ଷ ହଜାର ହଜାର ଝାଞ୍ଜ ମୃଦଙ୍ଗ କମ୍ପମାନ ହେଇ ଉଠିବ। ସେତିକି ବେଳେ ପ୍ରଭୁଙ୍କର ଦୟା ଆସିବ, ଐଶ୍ୱରିକ ଶକ୍ତି ପ୍ରଭାବ ପଡ଼ିବ।
ପ୍ରଭୁ ଦର୍ଶନ ଦେବେ।
ହଁ, ପ୍ରଭୁ ଦର୍ଶନ ଦେବେ, କଳଙ୍କି ରାମ ନିଜେ ସ୍ୱୟଂ ଦର୍ଶନ ଦେବେ। ଯାହାର ପାଦ ତଳେ ଲାଗୁନଥିବ, ଯାହାର ଛାଇ ନଥିବ, ସେଇଭଳି ବ୍ୟକ୍ତି ଜନ୍ମ ହେଇଛନ୍ତି। ସେ ଗୁପ୍ତରେ ରହିଛନ୍ତି, ଜନ୍ମ ହେଇସାରିଲେଣି ଅଲରେଡ଼ି, ତପସ୍ୟାରତ।
ଆପଣ ଜାଣିଛନ୍ତି କୋଉଠି ଅଛନ୍ତି?
ବାପା କହନ୍ତି କୋଉଠି କେତେକ ପ୍ରମାଣ ଦେଉଛି, ଖଣ୍ଡଗିରିରେ ତପସ୍ୟା କରୁଛନ୍ତି ବୋଲି ପ୍ରମାଣିତ ଅଛି, କିନ୍ତୁ ସେ ତପସ୍ୟାରତ, ସେ ସମୟ ଆସିନି, ଆହୁରି ଟିକେ ସମୟ ଅଛି। ଇଏ ସବୁ ଟେଲର ଚାଲିଛି, ଫିଲ୍ମ ପଡ଼ିନି।
ବାବା, ଟ୍ରେଲର ତ ଏତେ ଭୟାବହ, ଫିଲ୍ମ ପୁଣି କ'ଣ ହବ?
ମହାପୁରୁଷ ଲେଖିଛନ୍ତି ପରା, ତାଙ୍କ ଲେଖନୀ ମୁନି ଚାଲିଲାନି, କଳିର ଶେଷ ସମୟ ଏଭଳିଆ ଅବସ୍ଥା, ଏଭଳି ପରିସ୍ଥିତି ସୃଷ୍ଟି ହେବ।
ଲେଖନ ଚାଲିଲା ନାହିଁ,
ମହାପୁରୁଷ କହିଛନ୍ତି, ମୋ ଲେଖନ ମୁନ ଚାଲୁନାହିଁ ରେ ରାମ, ମୁଁ କ'ଣ ଡାକିବି କଳିଯୁଗର ଶେଷ ସମୟ ଲକ୍ଷଣ। ଶେଷ ସମୟ ଲକ୍ଷଣ ଲେଖିପାରିନାହାନ୍ତି ମହାପୁରୁଷ। ଏଭଳି ବିଭବ, ଏଭଳି ଭୟାନକ ସୃଷ୍ଟି ହେବ, ସେ ଭୟାନକ ବେଳ ଆସିନାହିଁ ବାପା, କେହି ରହିବେନି
ପୁଣି କ'ଣ ହବ? ଆମେ ତ ବହୁତ କିଛି ବିତ୍ପାତ ଦେଖୁଛୁ। ଯାହା ମାଳିକା ଲେଖା ଥିଲା ତିନିଟା ଷ୍ଟେଜ, ପ୍ରଥମେ ହବ ଉତ୍ପାତ, ତାପରେ ବିତ୍ପାତ, ତାପରେ ହବ ନିପାତ। ତେବେ ଆଉ ବିତ୍ପାତ କ'ଣ ଅଛି?
ବାପା। ଗୋଟିଏ କଥା ହେଉଛି, ପ୍ରଥମ ଲେଖିଛନ୍ତି ତିନୋଟି, ପ୍ରଥମ ଦାରୁ ଯିବ, ତାପରେ ମେରୁ ଯିବ, ତାପରେ ଗୋରୁ ଯିବ, ତାପରେ ମଣିଷ ପାଳି ପଡ଼ିବ। ଦାରୁ ବୃକ୍ଷ ଗୁଡ଼ାକ ପୃଥିବୀ ଲୋପ ପାଉଛି, ଦାରୁ ଗଲେ। ମେରୁ ପାହାଡ଼ ଗୁଡ଼ାକ ଭଙ୍ଗା ଯାଉଛି, ତାପରେ ଗୋରୁ ମରିବେ, ଗୋମାତା ରହିବେନି, ସଂସାର ବହୁତ ଲୋପ ହେଇଯିବେ।
ଗୋମାତା।
ତାପରେ ପଡ଼ିବ ମଣିଷ ପାଳି। ସେଇଟା ସମୟ ଆସିନାହିଁ, ସେ ସମୟଟା ଆସିନାହିଁ। ସେ ସମୟ ଆଗ ମରିବ କୃଷିକାରୀ, ତାପରେ ମରିବ ଭିକାରୀ, ତାପରେ ମରିବ ରାଜନ, ତାପରେ ମରିବ ମହାଜନ। ଏ ସମୟ ଆସିନି, ଆହୁରି କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ।
ତେବେ କୃଷିକାରୀ ତ ବର୍ତ୍ତମାନ ହତାଶ ହେଲେଣି,
ବର୍ତ୍ତମାନ ହତାଶ ହେଉଛନ୍ତି, କ୍ଷେତରୁ ବିହନ ଆଣିପାରିବେନି। ଯେଉଁ ମାଣେ ଜମିରେ 2 ସେରେ କି 5 ସେରେ କି 10 ସେରେ ବିହନ ପକେଇଛନ୍ତି, 5 ଗୁଣି କି 10 ଗୁଣି ବିହନ ପକେଇଛନ୍ତି, ସେ ବିହନକୁ ଆଣିପାରିବେନି ସମସ୍ତେ। ଥରେ ନୁହଁ, ବାରମ୍ବାର ହବ,
ତାମାନେ ଆଗକୁ ଶସ୍ୟ ସମସ୍ୟା ବି ଦେଖାଦେବ, ଖାଦ୍ୟ ସମସ୍ୟା ବି ଦେଖାଦେବ।
ବହୁତ ଦେଖାଦେବ, ଦେଖାଦେବ।
ନିକଟରେ ଶ୍ରୀଲଙ୍କା ଗଭର୍ଣ୍ଣମେଣ୍ଟ ସେ ଡିକ୍ଲେୟାର କରିଥିଲେ ଆମେ ଖାଦ୍ୟ ସମସ୍ୟା ମଧ୍ୟରେ ଗତି କରୁଛୁ। ତାପରେ ଆଫଗାନିସ୍ତାନ ଗଭର୍ଣ୍ଣମେଣ୍ଟ ବି ଡିକ୍ଲେୟାର କରିଥିଲା ଆମେ ମଧ୍ୟ ଖାଦ୍ୟ ସମସ୍ୟା ଫେସ୍ କରୁଛୁ। ତେବେ ଆମ ଦେଶ ଭାରତ ସରକାର ମଧ୍ୟ ଏଭଳି ଗୋଟେ ସ୍ଥିତି ସମ୍ମୁଖୀନ କରିବ।
ହଁ, ହବ, ସମ୍ମୁଖୀନ କରିବ। ପୃଥିବୀର ଚାରି ଭାଗ,
ଭାରତକୁ ତ ଆମେ କହୁଛେ କୃଷି ପ୍ରଧାନ ଦେଶ,
ହଁ, ତା ପୃଥିବୀର ଚାରି ଭାଗ ଲୋକ, ଚାରି ଭାଗରୁ ତିନି ଭାଗ ଲୋକ ଲୋପ ହେଇଯିବେ, ଗୋଟିଏ ଭାଗ ରହିବେ। ଗୋଟିଏ ଭାଗରୁ ଅଧିକ ରହିବେ ଭାରତ ବର୍ଷରେ, ଭାରତ ବର୍ଷରୁ ଅଧିକ ରହିବେ ଓଡ଼ିଶା ଦେଶରେ, ଓଡ଼ିଶା ଦେଶରୁ ଅଧିକା ରହିବେ ପୁରୀ, କଟକ, ଯାଜପୁର।
ସାରା ମଣ୍ଡଳ।
ଏଇ ତିନୋଟି ମଣ୍ଡଳରେ ବେଶୀ ଲୋକ ରହିବେ।
ଆଚ୍ଛା।
ସେ ସମୟ ଆସୁଛି, ଆକୁ କେହି ବିଶ୍ୱାସ କରିବେନି, କଳ୍ପନା କରିବେନି, ଏମିତି ହବ, ଅସମ୍ଭବ, ସେମିତି ହବ ପରିସ୍ଥିତି।